ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର ଡେ 42। ଆପଣମାନେ ଜାଣିଥିବେ, ବାର୍ଡ଼ ବହୁତ ଜାମ୍ ହେଇଗଲେଣି। ସେଥିପାଇଁ ଆମେ ମଝିରେ ଯେଉଁ ପାର୍ଟିସନ୍ଟା ଅଛି, ତାକୁ ହଟେଇ ଦେଇଛୁ ପୁରାପୁରି। ଆପଣ ଦେଖିପାରୁଥିବେ, ପୁରା ବାର୍ଡ଼ ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଅଛନ୍ତି। କାରଣ ବଡ଼ ବାର୍ଡ଼ ହେଲେଣି, ଅଧିକା ତ ଦୌଡ଼ା ଦୌଡ଼ି କରୁନାହାନ୍ତି, ଚାଲୁନାହାନ୍ତି। ପାର୍ଟିସନ୍ କ'ଣ ପାଇଁ ଆମେ ଦେବା? ପାର୍ଟିସନ୍ ଏଥିପାଇଁ ଦେବା ଯେ ବାର୍ଡ଼ ଯଦି ଅଧିକା ଚଲାବୁଲା କରିବେ, କାରଣ ଛୋଟବେଳେ ଅଧିକା ବାର୍ଡ଼ ଦୌଡ଼ା ଦୌଡ଼ି କରିବେ, ସେଥିପାଇଁ 500ରୁ 700 ବାର୍ଡ଼ରେ ପାର୍ଟିସନ୍ଟା ଲଗାଇବାଟା ଠିକ୍। ଲଗାଇଲେ ସେଇ ସର୍କଲ୍ ଭିତରେ ବାର୍ଡ଼ ରହିବେ, ଅଧିକା ଦୌଡ଼ିବେନି। ଅଧିକା ଦୌଡ଼ିଲେ ଗ୍ରୋଥ୍ ହାମ୍ପର ହେବ। ସେଥିପାଇଁ ପାର୍ଟିସନ୍ ଦିଅନ୍ତି ଏବଂ ପାର୍ଟିସନ୍ ଦେଲେ କୁକୁଡ଼ା ପୁରା ଠିକ୍ ରହିବେ ଏବଂ ଫିଡ଼୍ ଇନଟେକ୍ ବି ଠିକ୍ ହେବ। କାରଣ ନହେଲେ କୁକୁଡ଼ା ଛୋଟ ବଡ଼ ବାହାରିବେ, ଫେର ଗୋଟେ ସାଇଡ଼ରୁ ଆର ସାଇଡ଼୍କି ପଳେଇ ଆସିବେ, ଏମିତି ହେବ। ସେଥିପାଇଁ ପାର୍ଟିସନ୍ ଦିଆଯାଏ। ଆପଣ ତ ଦେଖୁଥିବେ ମୋର ଆଜି 42 ଡେରେ ବାର୍ଡ଼ କିପରି ଅଛନ୍ତି। ବହୁତ ଜୋର ଗରମ ହେଉଛି, ସେଥିପାଇଁ ଫିଡ଼୍ ଇନଟେକ୍ ମଧ୍ୟ ପୁରା କମିଗଲାଣି। କାଲି ଲିଫ୍ଟିଂ ହେବ ବୋଲି, କାଲି ତ ବାର ଅଛି, କନଫର୍ମ କହୁଛନ୍ତି। ବାର୍ଡ଼ ତ ବହୁତ ଭଲ ଥିଲେ, ଏଇ 3-4 ଦିନ ହେବ ଗରମ ଯୋଗୁଁ ଟିକେ ଖରାପ ହେଇଯିବ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଫାଷ୍ଟ ମୁଣ୍ଡରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି, ସବୁ ବାର୍ଡ଼ ବସିଛନ୍ତି। ଫିଡ଼ର ପାଖରେ କେଇ ଜଣ, କେଇଟା ବାର୍ଡ଼ ଖାଉଛନ୍ତି ଦେଖନ୍ତୁ। ଜମା ନାହାନ୍ତି, ସବୁ ବସିକି ରହୁଛନ୍ତି, କାରଣ ଗରମ ବହୁତ ଜୋର ହେଉଛି। ହ୍ୟୁମିଡ଼ିଟି ବି ବହୁତ ଅଛି। ରାତିରେ ବାର୍ଡ଼ ଦେଖନ୍ତୁ କେମିତି ଧୀରେ ଧୀରେ ନିଶ୍ୱାସ ଅଧିକ ଜୋରରେ ନେଉଛନ୍ତି। ଲିଟର ମଧ୍ୟ ଟିକେ ଖରାପ ହେଇ ଆସିଲାଣି, ସ୍ମେଲ୍ ହେଲାଣି ଧୀରେ ଧୀରେ। କାଲି ଉଠିବ ବୋଲି କହୁଛନ୍ତି କନଫର୍ମ, ଦେଖାଯାଉ କ'ଣ ହେଉଛି। ବାର୍ଡ଼ ତ କିପରି ଅଛନ୍ତି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇଲି, ଆପଣ ତ ଜାଣିପାରୁଥିବେ। ଆଭରେଜ୍ କିଛି କହି ହେଉନି, କାଲି ସକାଳକୁ ମୁଁ ୱେଟ୍ କରିବି, ଦେଖିବା କ'ଣ ଅଛି ଆଭରେଜ୍। ବହୁତ ଜୋର ଗରମ ହେଉଛି। ଠିକ୍ ଅଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।